ପିଲାମାନେ, ଆମେ ଗତ କାଳାଂଶରେ ଧାତୁ ଅଧାତୁ ଚାପ୍ଟର ଆମର ସରିଥିଲା। ଆଜି ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, କୋଇଲା ଓ ପେଟ୍ରୋଲିୟମ। ତେବେ ଏଇ ଯେଉଁ କୋଇଲା, ଯାହାକୁ ଆମେ ଇଂରାଜୀରେ କୋଲ୍ ବୋଲି କହୁଛେ, ପେଟ୍ରୋଲିୟମ ଇଂରାଜୀ ଶବ୍ଦ, ଯାହାକୁ ଆମେ ଓଡ଼ିଆରେ ଖଣିଜ ତୈଳ ବୋଲି କହୁଛେ। ତେବେ ଏଇ କୋଇଲା ଆଉ ଖଣିଜ ତୈଳ ବିଷୟରେ ଏହି ଚାପ୍ଟରରେ ଆମେ ପଢ଼ିବା। ପ୍ରଥମେ ଆମେ ଏଇ ଯେଉଁ କୋଇଲା ବିଷୟରେ ଆଲୋଚନା କରିବା। କୋଇଲା ଗୋଟିଏ କିଭଳି ସମ୍ପଦ? କୋଇଲା ହେଉଛି ଗୋଟେ ପ୍ରାକୃତିକ ସମ୍ପଦ, କାରଣ କୋଇଲାକୁ ଆମେ ପ୍ରକୃତିରୁ ପାଉଛେ, ସେଥିପାଇଁ କୋଇଲା ହେଉଛି ଗୋଟେ ପ୍ରାକୃତିକ ସମ୍ପଦ। ପ୍ରକୃତିରୁ ଯେମିତି ଆଉ ସବୁ ଜିନିଷ ପାଉଛେ, ମାଟି, ଜଳ, ବାୟୁ, ସୂର୍ଯ୍ୟାଲୋକ ଆଉ ଖଣିଜ ତୈଳ, ସେମିତି କୋଇଲା ମଧ୍ୟ ଗୋଟେ ପ୍ରାକୃତିକ ସମ୍ପଦ। ତ ଆମର ଯେଉଁ ପ୍ରାକୃତିକ ସମ୍ପଦ ସବୁ ଅଛି, ତାକୁ ଆମେ କିଛି ପ୍ରାକୃତିକ ସମ୍ପଦ ଅଛି ଯେଉଁଟାକି ବ୍ୟବହାର କଲେ ସେଗୁଡ଼ିକ ସରିଯିବ, ତାକୁ ସରନ୍ତି ପ୍ରାକୃତିକ ସମ୍ପଦ କହୁଛେ। ଆଉ କିଛି ପ୍ରାକୃତିକ ସମ୍ପଦ ଅଛି, ବ୍ୟବହାର କଲେ ବାରମ୍ବାର ମଧ୍ୟ ସରିବ ନାହିଁ, ପୁନର୍ବାର ଆମେ ତାକୁ ଭରଣ କରିପାରିବା, ସିଏ ହେଉଛି ଅସରନ୍ତି ସମ୍ପଦ। ତେବେ ସୂର୍ଯ୍ୟ ହେଉଛନ୍ତି ଆମର ଅସରନ୍ତି ସମ୍ପଦ, ଜଳ ମଧ୍ୟ ଅସରନ୍ତି ସମ୍ପଦ, କୋଇଲା ହେଉଛି ସରନ୍ତି ସମ୍ପଦ, ଆଉ ପେଟ୍ରୋଲ ଇଏ ହେଉଛି ସରନ୍ତି ସମ୍ପଦ। ତେଣୁ ପରମାଣୁ ଇଏ ହେଉଛି ମଧ୍ୟ ଗୋଟେ ଅସରନ୍ତି ସମ୍ପଦ। ସମୁଦ୍ର ଜଳ, ତା ଦେହରୁ ଯେଉଁ ଶକ୍ତି ଆମେ ପାଉଛେ, ସିଏ ମଧ୍ୟ ଗୋଟେ ଅସରନ୍ତି ସମ୍ପଦ। ପ୍ରାକୃତିକ ଗ୍ୟାସ୍ ଇଏ ହେଉଛି ସରନ୍ତି ସମ୍ପଦ। ସେମିତି ଆଉ କିଛି ସରନ୍ତି ଅସରନ୍ତି ସମ୍ପଦ ଆମର ଅଛି। ତେବେ ଏଇ ଯେଉଁ ସରନ୍ତି ଆଉ ଅସରନ୍ତି ସମ୍ପଦକୁ ଭିତ୍ତି କରି ଆମକୁ ଏଇ ଯେଉଁ ଶକ୍ତି ଉତ୍ସକୁ ଦୁଇ ଭାଗରେ ବିଭକ୍ତ କରିବାକୁ ପଡ଼ୁଛି। ଗୋଟିଏ ହେଉଛି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ, ଆଉ ଗୋଟେ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ନବୀକରଣ ଯୋଗ୍ୟ, ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ। ଦୁଇଟା ଶକ୍ତି ଉତ୍ସ, ଗୋଟେ ନବୀକରଣ ଯୋଗ୍ୟ ଆଉ ଗୋଟେ ନବୀକରଣ ଅଯୋଗ୍ୟ। ତେବେ ନବୀକରଣ ଯୋଗ୍ୟ କ'ଣ? ନବୀକରଣ ଯୋଗ୍ୟ କହିଲେ ଆମେ ଯେଉଁ ପ୍ରାକୃତିକ ସମ୍ପଦକୁ ବ୍ୟବହାର କଲେ ତାହା ସରିଗଲେ ମଧ୍ୟ ପୁନର୍ବାର ଭରଣ ହେଇପାରିବ, ତାକୁ ଆମେ କହୁଛେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ଯେମିତିକି ସୂର୍ଯ୍ୟାଲୋକ, ବାୟୁ, ଜଳ, ଇଏ ସବୁ ଯେତେ ସମୁଦ୍ର ଜୁଆର, ତେଣୁ ଏସବୁ ଯେତେ ସରିଲେ ମଧ୍ୟ ଆମେ ପୁନର୍ବାର ତାକୁ ଭରଣ କରିପାରିବା, ସେଥିପାଇଁ ଇଏ ହେଉଛି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ତେବେ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ କ'ଣ? ଯେଉଁ ଶକ୍ତି ଉତ୍ସକୁ ବା ଯେଉଁ ଶକ୍ତିକୁ ଆମେ ବ୍ୟବହାର କଲେ ତାହା ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଇଥାଏ, ତାକୁ ଆମେ କହିବା ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ବା ପୁନର୍ଭରଣ ହେଇପାରିବ ନାହିଁ, ସେ ହେଉଛି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ଯେମିତିକି ଆମର ପଢ଼ୁଛେ ଏଇ ଚାପ୍ଟରରେ କୋଇଲା ଆଉ ପେଟ୍ରୋଲିୟମ ଆଉ ପ୍ରାକୃତିକ ବାଷ୍ପ, ଇଏ ଯେଉଁ ତିନୋଟି କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ବାଷ୍ପ, ଏମାନେ ସମସ୍ତେ ନବୀକରଣ ଅଯୋଗ୍ୟ। ତେଣୁ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଏଇ କୋଇଲା ବିଷୟରେ। ତେବେ ଏଇ ଯେଉଁ କୋଇଲା ଆଉ ପେଟ୍ରୋଲିୟମ, ୟାକୁ ଆମେ ବହୁ ଦିନରୁ ବ୍ୟବହାର କରିପାରୁଛୁ ବା ବହୁ ଦିନରୁ ଶକ୍ତିର ଉତ୍ସ ଭାବେ ଆମେ ୟାକୁ ବ୍ୟବହାର କରିପାରୁଥିବାରୁ ୟାକୁ ପାରମ୍ପରିକ ଶକ୍ତି ଉତ୍ସ ବୋଲି କୁହାଯାଏ। ତେଣୁ ପାରମ୍ପରିକ ଶକ୍ତି ଉତ୍ସରେ କ'ଣ କ'ଣ ସବୁ ରହୁଛନ୍ତି ନା କୋଇଲା ରହୁଛି, ପେଟ୍ରୋଲିୟମ ରହୁଛି ଆଉ ପ୍ରାକୃତିକ ବାଷ୍ପ ରହୁଛି। ଏମାନେ ପାରମ୍ପରିକ ଶକ୍ତି ଉତ୍ସ ବୋଲି କୁହାଯାଉଛି। ଏବେ ଆମେ କୋଇଲା ବିଷୟରେ ବିସ୍ତୃତ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଏଇ କୋଇଲା ମିଳୁଛି କେଉଁଠି। କୋଇଲା ମୁଁ କହିଲି ଏ ଗୋଟେ ପ୍ରାକୃତିକ ସମ୍ପଦ, ମାଟି ତଳେ ମିଳୁଛି। ପ୍ରାୟ ମାଟି ତଳୁ ଆମର 1200 ମିଟର ଗଭୀରତାରେ ଏଇ କୋଇଲା ଅଛି। ଠିକ ଅଛି। ତେବେ ଏଇ କୋଇଲା କେମିତି ସୃଷ୍ଟି ହେଲା ତା ବିଷୟରେ ପ୍ରଥମେ ଆମେ ଜାଣିବା। କୋଇଲା ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଏଇ ପୃଥିବୀରେ ଘଞ୍ଚ ଜଙ୍ଗଲ ଥିଲା, ବହୁତ ଗଛ ଜଙ୍ଗଲ ଭର୍ତ୍ତି ହେଇଥିଲା। ତେଣୁ ଯେ ସେତେବେଳେ କ'ଣ ହେଇଛି ନା, ଏଇ ଯେଉଁ ଭୂଚଳନ ହଉ, ଭୂମିକମ୍ପ ହଉ, ଭୂସ୍ଖଳନ ହଉ ବା ବନ୍ୟା ହଉ, ଏହିପରି କିଛି ହେଇ କ'ଣ ହେଇଛି ନା ଏ ଜଙ୍ଗଲ ସବୁ ମାଟି ତଳେ ପୋତି ହେଇ ପଡ଼ିଛି। କାଳକ୍ରମେ ଏଇ ଯେଉଁ ଜଙ୍ଗଲ ସବୁ ଗଛ ମାଟି ତଳେ ପୋତି ହୋଇ ରହିବା ଫଳରେ ମାଟିର ଚାପ, ସୂର୍ଯ୍ୟ ଆଲୋକର ଅଭାବ, ମାନେ ସୂର୍ଯ୍ୟ ମାଟି ତଳେ ରହିଲା ଗଛ ଗୁଡ଼ା, ସୂର୍ଯ୍ୟ ଆଲୋକ ପାଇଲେନି, ବାୟୁର ଅଭାବ, ବାୟୁ ମଧ୍ୟ ତା ପାଖକୁ ଯାଇପାରିଲା ନାହିଁ। ଆଉ ଯେତେ ମାଟି ତଳକୁ ଯିବା ସେତେ ତାପମାତ୍ରା ମଧ୍ୟ ବଢ଼ିବ। ତେଣୁ ସେଇ ଯେଉଁ ଗଛ ସବୁ ମାଟି ତଳେ ରହିଲେ, ଏପଟରେ ବାୟୁର ଅଭାବ, ସୂର୍ଯ୍ୟାଲୋକର ଅଭାବ ଆଉ ଚାପ, ମାଟିର ଯେଉଁ ଅତ୍ୟଧିକ ଚାପ ଆଉ ଅତ୍ୟଧିକ ତାପମାତ୍ରା ଯୋଗୁଁ ସେଗୁଡ଼ିକ ରାସାୟନିକ ପ୍ରକ୍ରିୟାରେ କୋଇଲାରେ ପରିଣତ ହେଇଗଲା। କିଏ? ସେ ଯେଉଁ ଗଛ ଗୁଡ଼ିକ। ଯେହେତୁ ଏଇ ଯେଉଁ ଗଛରୁ ବା ଉଦ୍ଭିଦରୁ ଆମର କୋଇଲାର ସୃଷ୍ଟି, ତେଣୁ ଏଇ କୋଇଲାକୁ ଆମେ ଜୀବାଶ୍ମ ଇନ୍ଧନ ବୋଲି କହିବା, ଜୀବାଶ୍ମ ଇନ୍ଧନ ବା ଫସିଲ ଫୁଏଲ। ତେଣୁ କୋଇଲା ହେଉଛି ଗୋଟିଏ ଜୀବାଶ୍ମ ଇନ୍ଧନ, ଫସିଲ ଫୁଏଲ। ସେମିତି ଆଉ ଜୀବାଶ୍ମ ଇନ୍ଧନ ସବୁ କିଏ ନା ପେଟ୍ରୋଲିୟମ ମଧ୍ୟ ଗୋଟେ ଜୀବାଶ୍ମ ଇନ୍ଧନ। ଠିକ ଅଛି। ତେଣୁ ଏଇ ଯେଉଁ ଜୀବାଶ୍ମ ଇନ୍ଧନ ସୃଷ୍ଟି ହେଲା, କେଉଁ କୋଇଲା କେମିତି ସୃଷ୍ଟି ହେଲା ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ କୋଇଲା ଯେଉଁ ସୃଷ୍ଟି ହେଉଛି, ଯେଉଁ ପ୍ରକ୍ରିୟା, ତାକୁ କ'ଣ କୁହାଯାଉଛି। ଦେଖ, ଏଇ ଯେଉଁ କୋଇଲା ସୃଷ୍ଟି ହେଲା, ଏଇଟା ବାୟୁର ଅନୁପସ୍ଥିତରେ ମାଟି ତଳେ ସୃଷ୍ଟି ହେଲା। ତେଣୁ ଏଇଟାକୁ କାର୍ବନାଇଜେସନ ପ୍ରକ୍ରିୟା ବା ଅଙ୍ଗାରୀ ଭବନ କୁହାଯାଏ। ଏଇ ପ୍ରକ୍ରିୟାଟାକୁ କୁହାଯାଏ ଅଙ୍ଗାରୀ ଭବନ, ଅଙ୍ଗାରୀ ଭବନ ପ୍ରକ୍ରିୟା ବା କାର୍ବନାଇଜେସନ। ତେବେ ଏଇ ଯେଉଁ କାର୍ବନାଇଜେସନ ପ୍ରକ୍ରିୟାରେ କୋଇଲା ସୃଷ୍ଟି ହେଉଛି, ଯେହେତୁ ଏଇଟା ଅମ୍ଳଜାନ ବା ବାୟୁର ଅଭାବରେ ହେଉଛି, ୟାକୁ ପ୍ରାକୃତିକ ଅନ୍ତର୍ଧୂମ ପାତନ ପ୍ରକ୍ରିୟା ମଧ୍ୟ କୁହାଯାଏ। ପ୍ରାକୃତିକ ଅନ୍ତର୍ଧୂମ ପାତନ। ଅନ୍ତର୍ଧୂମ ପାତନ କ'ଣ ନା ଅନ୍ତର୍ଧୂମ ପାତନ ହେଉଛି ଯେଉଁଟା ପ୍ରତିକ୍ରିୟା ବା ଯେଉଁ ପ୍ରତିକ୍ରିୟା ବାୟୁର ଅଭାବରେ ହେଇଥାଏ, ସେ ହେଉଛି ଅନ୍ତର୍ଧୂମ ପାତନ। କିନ୍ତୁ ଏଇଠି ପ୍ରକୃତିରେ ଏଇଟା ହେଉଛି, ସେଥିପାଇଁ ଆ ନାଁ ହେଉଛି ପ୍ରାକୃତିକ ଅନ୍ତର୍ଧୂମ ପାତନ। ଠିକ ଅଛି। ତେଣୁ ବା destructive distillation process, ଅନ୍ତର୍ଧୂମ ପାତନ ହେଉଛି ନ୍ୟାଚୁରାଲ ଡିଷ୍ଟିଲେସନ ପ୍ରୋସେସ୍। ତ ଏବେ ଆମେ କୋଇଲାର ପ୍ରକାର ଭେଦ ବିଷୟରେ ଜାଣିବା, କେତେ ପ୍ରକାର କୋଇଲା ଅଛି। କୋଇଲା ଆମର ମୁଖ୍ୟତଃ ଚାରି ପ୍ରକାର ଅଛି। ଗୋଟିଏ ହେଉଛି peat, lignite, bituminous, anthracite. Peat, lignite, bituminous, anthracite. ତ ସବୁଠାରୁ ଭଲ କୋଇଲା କିଏ? ଏସବୁ ବିଭିନ୍ନ ମାନର କୋଇଲା ଅଛନ୍ତି। ତ ଭଲ କୋଇଲାକୁ କେମିତି ଚିହ୍ନିବା? ଯେଉଁ କୋଇଲାରେ ଅଧିକ ପରିମାଣରେ କାର୍ବନ ବା ଅଙ୍ଗାରକ ଥିବ, ତାକୁ ଆମେ ଭଲ କୋଇଲା ବୋଲି କହିବା। ତାହେଲେ ମୁଁ ଏଠି ଲେଖିଦେଇଛି ଆମର କେଉଁ କୋଇଲାରେ କେତେ ପରସେଣ୍ଟ କାର୍ବନ ରହୁଛି। ପିଟ୍ 28%, ଲିଗ୍ନାଇଟ୍ 28ରୁ 35% ଭିତରେ, ବିଟୁମିନ୍ସ 78ରୁ 86% ଭିତରେ, ଆନ୍ଥ୍ରାସାଇଟ୍ 94ରୁ 98% ଭିତରେ। ତେଣୁ ଜାଣିପାରିଲା କେଉଁ କୋଇଲା ସବୁଠୁ ଭଲ କୋଇଲା। ଆନ୍ଥ୍ରାସାଇଟ୍ ହେଉଛି ସବୁଠୁ ଭଲ କୋଇଲା, କାରଣ ସେଥିରେ 90 ଶତକଡ଼ାରୁ ଅଧିକ ବା 94%ରୁ 98% ଭିତରେ ଅଙ୍ଗାରକ ରହୁଛି। ତେଣୁ ସିଏ ହେଉଛି ସବୁଠାରୁ ଭଲ କୋଇଲା। ତେଣୁ ଚାରିଟା କୋଇଲା ନା ଆମେ ଜାଣିଲେ, ପିଟ୍, ଲିଗ୍ନାଇଟ୍, ବିଟୁମିନ୍ସ, ଆନ୍ଥ୍ରାସାଇଟ୍। ତେବେ ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ କୋଇଲା ଅଛି ଯେଉଁ ମାଟି ତଳେ, ତାକୁ କିଏ ଖୋଳିବ? ଆମେ କ'ଣ ଖୋଳିକି ଆଣିପାରିବା କି ନା ତାକୁ କାହାର ଦାୟିତ୍ୱ ଦିଆଯାଏ, ତାକୁ କିଏ ଖୋଲିବ? ସରକାର କାହାକୁ ଦାୟିତ୍ୱ ଦେଇଛନ୍ତି? ତ ଗୋଟିଏ ସଂସ୍ଥା ଅଛି, ସେ ସଂସ୍ଥା ନାଁ ହେଉଛି କୋଲ୍ ଇଣ୍ଡିଆ। କୋଲ୍ ଇଣ୍ଡିଆ। ତେବେ ଏଇ ଯେଉଁ କୋଲ୍ ଇଣ୍ଡିଆ ସଂସ୍ଥା ଅଛି, ଏଇ କୋଲ୍ ଇଣ୍ଡିଆ ସଂସ୍ଥାର କାମ ହେଉଛି ଏଇ କୋଇଲାକୁ ଖୋଳିବ, କେଉଁଠି କୋଇଲା ଖଣି ଅଛି ତାର ସନ୍ଧାନ ନେବ, ତାକୁ ଖୋଳିବ, ପରିଷ୍କାର କରି ତାକୁ ବିଭିନ୍ନ ସ୍ଥାନକୁ ପଠେଇବ ଏଇ କୋଲ୍ ଇଣ୍ଡିଆ ସଂସ୍ଥା। ତେଣୁ କୋଲ୍ ଇଣ୍ଡିଆ ସଂସ୍ଥାର କାର୍ଯ୍ୟ ହେଉଛି ଏଇ କୋଇଲା ଖଣିର ଅନୁସନ୍ଧାନ, ଖନନ, ବଣ୍ଟନ ଇତ୍ୟାଦି ଏବଂ ରକ୍ଷଣାବେକ୍ଷଣ ମଧ୍ୟ, ତାକୁ ଜଗା ରଖା କାମ ସେଇ କୋଲ୍ ଇଣ୍ଡିଆ ସଂସ୍ଥା ତାର କରୁଛି। କୋଲ୍ ଇଣ୍ଡିଆ ସଂସ୍ଥା ଯୋଗୁଁ ଆମେ ବିଭିନ୍ନ ସ୍ଥାନରୁ କୋଇଲା ପାଇପାରୁଛେ। ତେଣୁ ଇଏ ହେଲା ଆମର କୋଇଲାର ବିଭିନ୍ନ ପ୍ରକାର ଭେଦ ଆମେ ଜାଣିଲେ।
ତାପରେ ଆମେ କୋଇଲାକୁ ଆମର ଯେଉଁ ଚାରି ଭାଗରେ ବିଭକ୍ତ କରାଯାଉଛି, ଯେଉଁ ଚାରି ପ୍ରକାର କୋଇଲା ଆମେ ଜାଣିଲେ, ପିଟ୍, ଲିଗ୍ନାଇଟ୍, ବିଟୁମିନ୍ସ, ଆନ୍ଥ୍ରାସାଇଟ୍। ତ ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଯେଉଁ କୋଇଲାର ପ୍ରାକୃତିକ ଅନ୍ତର୍ଧୂମ ପାତନ ଫଳରେ ଆମେ ସେଥିରୁ କ'ଣ ସବୁ ପାଉଛେ। ତେବେ କୋଇଲାର ପ୍ରାକୃତିକ ଅନ୍ତର୍ଧୂମ ପାତନ ଫଳରେ ଆମେ ସେଥିରୁ ତିନିଟା ଜିନିଷ ମୁଖ୍ୟ ପାଉଛେ। ଗୋଟେ ହେଉଛି କୋକ୍, ଗୋଟେ ହେଉଛି କୋଲ୍ ଗ୍ୟାସ୍, ଆଉ ଗୋଟେ ହେଉଛି coal tar. Coke, coal gas, coke, coal gas, ଆଉ ଗୋଟେ ହେଉଛି ଆଲକାତରା। କୋକ୍, କୋଲ୍ ଗ୍ୟାସ୍, ଆଲକାତରା, ଏଇଟାକୁ କୋଲଟାର ମଧ୍ୟ କୁହାଯାଉଛି। ତେବେ ପ୍ରଥମେ ଆମେ କୋକ୍ ବିଷୟରେ ଜାଣିବା। ଦେଖ, କୋକ୍ ହେଉଛି ଗୋଟେ ବିଶୁଦ୍ଧ କାର୍ବନ, ପିଓର କାର୍ବନ। ତ ଏଇଟା ଜଳିଲେ ପ୍ରଚୁର ତାପ ଦେବ। ଆକୁ ଧାତୁ ନିଷ୍କାସନରେ ଆମେ ବିଜାରକ ଭାବେ ବ୍ୟବହାର କରୁଛେ। ଆଉ କିନ୍ତୁ ଏ ଜଳିଲେ ଧୂଆଁ ଆଦୌ ବାହାରିବନି, କୋଇଲା ଭଳିଆ ଧୂଆଁ ବାହାରିବନି, ପୁରା ବିଶୁଦ୍ଧ କାର୍ବନ, ତେଣୁ ବଢ଼ିଆ ଭାବରେ ଜଳିବ। ଆଉ ଆନ୍ଥ୍ରାସାଇଟ୍ କୋଇଲାରୁ ଆମର କୋକ୍ ପ୍ରସ୍ତୁତ ହେଇପାରିବ। ଇଏ ହେଉଛି ଆମର କୋକ୍ ବିଷୟରେ ଆମେ ଜାଣିଲେ। ତାପରେ ଆମେ ପଢ଼ିବା କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ରେ ମୁଖ୍ୟତଃ କୋଲ୍ ଗ୍ୟାସ୍ କ'ଣ କ'ଣ ତା ଦେହରେ ରହୁଛି? ମୁଖ୍ୟତଃ ତିନିଟା ଗ୍ୟାସ୍ ରହୁଛି। ଗୋଟେ ହେଉଛି ହାଇଡ୍ରୋଜେନ୍, ଗୋଟେ ହେଉଛି ମିଥେନ୍, ତାପରେ ହେଉଛି carbon monoxide. Hydrogen, methane, carbon monoxide ହେଲା। ତେଣୁ ଏଇ ଯେଉଁ କୋଲ୍ ଗ୍ୟାସ୍ରେ ରହୁଛି କ'ଣ କ'ଣ? ହାଇଡ୍ରୋଜେନ୍, ମିଥେନ୍ ଆଉ କାର୍ବନ ମନୋକ୍ସାଇଡ୍, ଏଇ ତିନିଟା ଗ୍ୟାସ୍ ରହୁଛି। ତେଣୁ ଆମର ଏହାକୁ ମଧ୍ୟ ପ୍ରକୃତିରୁ ଆମେ ପାଉଛେ। ତ ଏଇଟାକୁ ବଡ଼ ବଡ଼ ଟାଙ୍କି ସାହାଯ୍ୟରେ ଭର୍ତ୍ତି କରାହେଉଛି, ଇନ୍ଧନ ରୂପେ ବ୍ୟବହାର କରାହେଉଛି। ତାପରେ ଆଉ ଗୋଟେ ପ୍ରଡ଼କ୍ଟ ହେଉଛି, ଆଉ ଗୋଟେ ଜିନିଷ, ଏଇ ଯେଉଁ କୋଲ୍ ଗ୍ୟାସ୍ରୁ ମଧ୍ୟ ବିଜୁଳି ଶକ୍ତି ଆମେ ଜାଳିପାରିବା। ଯେମିତିକି ଆମର ବହିରେ ଅଛି ଯେ 1200 ମସିହାରେ ପ୍ରଥମ ଥର ପାଇଁ ଏଇ କୋଲ୍ ଗ୍ୟାସ୍ରେ ଲଣ୍ଡନ ସହରରେ ରାସ୍ତା କଡ଼ରେ ଇଲେକ୍ଟ୍ରିକ୍ ବଲ୍ବ ଜଳାଇଥିଲା। ସେମିତି ଆମର 1820 ମସିହାରେ ନ୍ୟୁୟର୍କରେ ରାସ୍ତା କଡ଼ରେ ମଧ୍ୟ ଏଇ ଗ୍ୟାସ୍ରୁ ଆଲୋକ ଜଳାଇଥିଲା। ଆଉ 1950 ମସିହାରେ ଆମର ମୁମ୍ବାଇରେ ମଧ୍ୟ ରାସ୍ତା କଡ଼ରେ ଏଇ ଗ୍ୟାସ୍ରୁ ଆଲୋକ ଜଳାଇଥିଲା। ତେବେ ତାପରେ ଆଉ ଗୋଟେ ଜିନିଷ ଅଛି କୋଲ୍ଟାର। କୋଲ୍ଟାର ବା ଯାହାକୁ ଆମେ ଓଡ଼ିଆରେ କହୁଛେ ଆଲକାତରା। ଏ ଆଲକାତରା ଏଥିରେ 200ଟି କାର୍ବନ ଯୌଗିକ ଅଛି। 200ଟି କାର୍ବନ ଯୌଗିକ ମିଶିକିରି ଏଇ କୋଲ୍ଟାର ବା ଆଲକାତରା ହେଇଛି। ଆଉ ଏଇଟା ହେଉଛି ତୀବ୍ର ଗନ୍ଧଯୁକ୍ତ ଆଉ ଚିକିଟା ଆଉ ଅର୍ଦ୍ଧତରଳ, କଳା କଳା ଦେଖିଥିବା ଆଲକାତରା ତୁମେମାନେ ଘରେ ଆମର ଯେଉଁ ଘର ତିଆରି ହୁଏ ବାଉଁଶରେ ସବୁ ଲଗାଯାଏ ଆଲକାତରା ଉଇ ନ ହେବା ପାଇଁ। ଆଉ ଯେଉଁଟା ଆଜବେଷ୍ଟ ଘର ସବୁ ହୁଏ ସେ ଯେଉଁ କାଠ କଡ଼ିରେ ମଧ୍ୟ ଆଲକାତରା ଲଗାଯାଇଥାଏ। ତେଣୁ ଏଇ ଯେଉଁ ଆଲକାତରା ହେଉଛି ତୀବ୍ର ଗନ୍ଧଯୁକ୍ତ ଆଉ ଅତ୍ୟଧିକ ସେଥିରୁ ଗନ୍ଧ ବାହାରେ ଆଉ 200ଟି କାର୍ବନ ଏହା ତିଆରି। କିନ୍ତୁ ପିଲା ମନେ ରଖିବା, ଏଇ ଯେଉଁ ଆଲକାତରା ଏତେ କଳା ଆଉ ତୀବ୍ର ଗନ୍ଧଯୁକ୍ତ ସିନା, ତା ଦେହରୁ ବିଭିନ୍ନ ଜିନିଷ ଆମେ ପାଉ। ଯେମିତିକି ଆମର ସେଥିରୁ ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିଭିନ୍ନ ପ୍ରକାର ରଙ୍ଗ, କୀଟନାଶକ ଔଷଧ, ଫଟୋ ଫିଲ୍ମ ଆଉ ସୁଗନ୍ଧି ଦ୍ରବ୍ୟ ଆଉ ଆଲକାତରା ଏ ଯେଉଁ ଏସବୁ ପିଚୁ, ଏଇସବୁ ଜିନିଷ ଆମେ ଏଇ ଯେଉଁ କେଉଁଥିରୁ ପାଉଛେ ନା ଆଲକାତରାର ଅନ୍ତର୍ଧୂମ ପାତନ ଫଳରେ ପାଇବା। ତେଣୁ ଏଇସବୁ ଗଲା କୋଇଲାର ବିଭିନ୍ନ ୟୁଜ୍। ତେଣୁ କୋଇଲାର ଏତେ ବ୍ୟବହାର ଯୋଗୁଁ ଆମେ ଶିଳ୍ପ କ୍ଷେତ୍ରରେ ଏହାର ବହୁଳ ବ୍ୟବହାର କରାଯାଉଥିବାରୁ ଆମେ କୋଇଲାକୁ କଳା ହୀରା ବୋଲି ଆଖ୍ୟା ଦେଇଛେ। ତେଣୁ black diamond coal, coal is the black diamond, କାରଣ ଏହାକୁ ଶିଳ୍ପ କ୍ଷେତ୍ରରେ ପ୍ରଚୁର ବ୍ୟବହାର କରାଯାଉଛି। ତ ଏଇଠି ଆମର କୋଇଲାର ବିଷୟରେ ଆମେ ଜାଣିଲେ, କେମିତି କୋଇଲା ତିଆରି ହେଲା, କୋଇଲା କେମିତି ବଣ୍ଟାଗଲା, କୋଇଲାର ପ୍ରକାରଭେଦ ଆଉ କୋଇଲାରୁ କ'ଣ ସବୁ ମିଳିଲା। ଏତିକି ଆଜିର କ୍ଲାସ୍ ଅଛି।